ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର, ମୁଖ୍ୟମନ୍ତ୍ରୀ ଆସନରେ ବସିବ କିଏ, ଘଡ଼ିକେ ଛୁଟୁଛି ଘୋଡ଼ା। ବିଜେପି ଓ ଶିବସେନା ମଧ୍ୟରେ ଗଣିତ ଛିଡ଼ୁନି। ଏହାରି ଭିତରେ ଏନ୍ସିପି ନେତା ପ୍ରମୁଖ ଶରଦ ପାୱାର କହିଛନ୍ତି, ତାଙ୍କ ଦଳ ବିରୋଧୀ ଆସନରେ ବସିବ। ବିରୋଧୀ ଆସନରେ ବସିବାକୁ ଦଳ ପ୍ରସ୍ତୁତ, ଆଉ ବିପକ୍ଷରେ ବସିବାକୁ ଜନତା ଭୋଟ ଦେଇଛନ୍ତି। ତେଣୁ ବିରୋଧୀ ଦଳରେ ବସିବୁ ବୋଲି ଏନ୍ସିପି ସ୍ପଷ୍ଟ କରିଛି। ଗତକାଲି ଫୋନ୍ରେ କଥା ହୋଇଥିଲେ ଦୁଇ ଦଳର ମୁଖିଆ। ଏହା ପୂର୍ବରୁ ଶରଦ ପାୱାରଙ୍କୁ ଭେଟିବାକୁ ଯାଇଥିଲେ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ତାଙ୍କୁ ଫୋନ୍ରେ ପାୱାରଙ୍କ ସହ କଥା କରାଇଥିଲେ ଉଦ୍ଧବ ଠାକରେ, କଥା ହୋଇଥିଲେ ଏବଂ ଏନ୍ସିପି ଶିବସେନା ସହ ମେଣ୍ଟ କରିବାକୁ ମନା କରିଦେଇଛି। ସେପଟେ ମହାରାଷ୍ଟ୍ର କଂଗ୍ରେସ ନେତା ଶିବସେନାକୁ ସମର୍ଥନ ଦେବାକୁ ଇଚ୍ଛା କରୁଥିଲେ ମଧ୍ୟ କେନ୍ଦ୍ରୀୟ ନେତା ଏଥିରେ ରାଜି ନାହାନ୍ତି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଘରେ ବସିଥିବା ବୈଠକରେ ରାଜ୍ୟ ନେତାଙ୍କ ସହ ବହୁ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିଲେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 145। ଚଳିତ ନିର୍ବାଚନରେ ବିଜେପି 105, ଶିବସେନା 56, କଂଗ୍ରେସ 44, ଏନ୍ସିପି 54ଟି ଆସନ ଜିତିଛନ୍ତି।